ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗରିବ ଶ୍ରେଣୀର ପରିବାର ବର୍ଗ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି, ଯାହାର ଲାଭ ଦେଶବାସୀମାନେ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଦିଆଯାଇଥାଏ। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ମାର୍ଚ୍ଚ 20 ତାରିଖରୁ ରାସନ ବଣ୍ଟନ ଆରମ୍ଭ ହୋଇ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବିତରଣ ହେବ ବୋଲି ଜଣାପଡ଼ିଛି। ଏହା ସହିତ ରାସନ କାର୍ଡକୁ ନେଇକି ଆଉ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ଯାହାକି କୁହାଯାଇଛି ଯଦି ଆପଣ ଆପଣଙ୍କ ରାସନ କାର୍ଡରେ ଏ ପର୍ଯ୍ୟନ୍ତ ହେଲାଣି କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତେବେ ତୁରନ୍ତ ଆପଣ ଆପଣଙ୍କ ରାସନ କାର୍ଡରେ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। କାହିଁକିନା ଯଦି ଆପଣ କେୱାଇସି କମ୍ପ୍ଲିଟ୍ ନ କରୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡକୁ ରଦ୍ଦ କରାଯିବ ବୋଲି ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ଯଦି ଆପଣ କହିବେ ଆପଣ କିଭଳି ଭାବରେ ରାସନ କାର୍ଡରେ କେୱାଇସି ହୋଇଛି ନା ନାହିଁ, ଆଉ ଯଦି କେୱାଇସି ନ ହୋଇଛି ତାହେଲେ ଆପଣ କିଭଳି କରିବେ, ତ ସେଇଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାସନ କାର୍ଡର ଡିଲରକୁ ଏ କଥା ପଚାରି ପାରିବେ ଯେ ଆପଣଙ୍କ ରାସନ କାର୍ଡରେ କେୱାଇସି ହୋଇଛି ନା ନାହିଁ। ଆଉ ଯଦି ଆପଣଙ୍କ କେୱାଇସି ନ ହୋଇଥିବ, ସେମାନେ ଚାହିଁଲେ ଆପଣଙ୍କ ରାସନ କାର୍ଡରେ କେୱାଇସି କମ୍ପ୍ଲିଟ୍ କରି ନେଇପାରିବେ। ତ ଯଦି ଆପଣଙ୍କର କେୱାଇସି ନ ହୋଇଛି, ତୁରନ୍ତ ସେମାନଙ୍କଠୁ ବୁଝି ଆପଣଙ୍କର କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ ହୋଇପାରେ ରଦ୍ଦ। ଏହା ସହିତ ଯଦି ଆପଣ ଆପଣଙ୍କ ରାସନ କାର୍ଡରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ରାସନ କାର୍ଡରେ ନୂଆ ନାମ ଯୋଡ଼ା ହେବା ଆରମ୍ଭ ହୋଇସାରିଛି। ଆପଣ ଚାହିଁଲେ ଅନଲାଇନ ଦ୍ୱାରା ବି ରାସନ କାର୍ଡରେ ନୂଆ ମେମ୍ବର ଯଦି ଆଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାସନ କାର୍ଡରେ ନୂଆ ମେମ୍ବର ବି ଆଡ୍ କରି ନେଇପାରିବେ। ତେବେ ଆପଣ ଆମ ଭିଡ଼ିଓଟି କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।